Everyone, welcome back to my channel. ତ ଆଜିର ଭିଡ଼ିଓରେ ଆପଣମାନେ କିଛି ସ୍ପେଶାଲ୍ ଦେଖିବାକୁ ପାଇବେ। ସ୍ପେଶାଲ୍ ମିନ୍ସ ସେଟା ଗୋଟେ ସରପ୍ରାଇଜ୍। ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିଲେ ହିଁ ଆପଣମାନେ ଜାଣିପାରିବେ ସେଇଟା ସରପ୍ରାଇଜ୍ଟା କ'ଣ। ତ ଚାଲନ୍ତୁ ଆଗକୁ ଯିବା, କ'ଣ କ'ଣ ସବୁ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ତ ହାଇ ଫ୍ରେଣ୍ଡସ୍, ଆଜି ବହୁତ ଦିନ ବହୁତ ବଡ଼ ସରପ୍ରାଇଜ୍ ଆପଣମାନଙ୍କ ପାଇଁ ଅଛି, ଯୋଉଟା କି ଦିଦିକୁ ଆଜି ଦେଖିବାକୁ ଏତେ ଦିନର ଅପେକ୍ଷା ପରେ ଫାଇନାଲି ଆଜି ଦିଦି ରାଜି ହେଇଛି।
ଯୋଉଟା କି ଦିଦିକୁ ଆସିଛନ୍ତି ଲୋକ।
ତ ଆଜି ତାକୁ ଦେଖିବାକୁ ଆସିଛନ୍ତି। ଅଲରେଡ଼ି ଫଟୋ ସେମାନେ ଦେଖିଦେଇଥିଲେ, ଫିକ୍ସ କରିଦେଇଛନ୍ତି, ବାସ୍ ଆଜି ଖାଲି ଲାଷ୍ଟ ଦେଖିବା ପାଇଁ ଆସିଛନ୍ତି। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ସହିତ ସେ ଭିଡ଼ିଓ ସେୟାର କରିବି। ଭିଡ଼ିଓ ତ ପସିବୁଲ୍ ହେବନି, ଯେତେଟା ପସିବୁଲ୍ ହେବ ମୁଁ ଆପଣମାନଙ୍କ ସହିତ ସେୟାର କରିବି।
ବହୁତ ଆମେ ଏକ୍ସାଇଟେଡ୍।
ଏକ୍ସାଇଟେଡ୍ ଅଛୁ।
ମୁଁ ତ 3ଟା ଖଣ୍ଡେ ଲେହେଙ୍ଗା ଆଜି ଅର୍ଡର କରିଦେବି।
କଣ କଲୁ? ମୁଁ ବି ବହୁତ ଏକ୍ସାଇଟେଡ୍ ଅଛି। ତ ଚାଲନ୍ତୁ, ଏବେ ଆମେ ଯିବା।
ଦିଦିକୁ ମେକଅପ୍ ଚାଲିଛି। ଦିଦିକୁ ଆମେ ବହୁତ ଫୋର୍ସ କଲା ପରେ ସେ ପୁଣି ଡ୍ରେସ୍ ପିନ୍ଧିଛି। ତ ଏବେ ଶାଢ଼ୀ ଫାଢ଼ୀ କିଛି ଚଳୁନି, ତ ସେଥିପାଇଁ ଆମେ ତାକୁ କହିଛୁ ଡ୍ରେସ୍ ପିନ୍ଧିବାକୁ।
ସେଥିପାଇଁ ଚଳୁନି ନା କଣ?
ହୁଁ। ତ ଆପଣ ସମସ୍ତେ କେତେ ଖୁସି ଅଛନ୍ତି ଟିକେ କୁହନ୍ତୁ।
ଆମେ ତ ବହୁତ ଖୁସି, ବହୁତ ଖୁସି।
କେତେ ଡ୍ରେସ୍ କରିବେ ଜଣଙ୍କା ଲେଖା କୁହନ୍ତୁ ଟିକେ।
ଯେତେଟା ମନ ହବ ଆଉ।
ହଉ, ଚାଲନ୍ତୁ ଟିକେ ଡୁଗଡୁଗି ଠାରୁ ନେଇଯିବା। ଡୁଗଡୁଗି କ'ଣ କହୁଛି? ଡୁଗଡୁଗି, ତୁ କେତେ ଖୁସି ଅଛୁ କଣ ଟିକେ କହ, କହ ଟିକେ।
ଡୁଗଡୁଗି, କେତେ ଖୁସି ଅଛୁ କହିଦେଲି, ମୁଁ ବହୁତ ଖୁସି।
ଏ ଅନେଇକି କହ, ଏଇ ଅନେଇକି କହ, କହ ଟିକେ ଡୁଗଡୁଗି।
ଅନେଇକି କହ।
ବହୁତ ଖୁସି।
ବହୁତ ଖୁସି।
ଆପଣମାନେ ଖୁସି ନା?
ଆପଣମାନେ ଖୁସି ନା?
ଆସିବେ ମୋ ଅପା ବାହାଘରକୁ କହିଦେ।
ଅପା ବାହାଘରକୁ ଆସିବେ।
ଏଠି କ୍ୟାମେରାକୁ ଦେଖିକି କହ।
ଏଇଠିକି କହ।
କହ, ମୋ
ଅପା ବାହାରକୁ ଆସିବେ।
ଅପା ବାହାଘରକୁ ଆସିବେ।
ଭୋଜି ଖାଇବେ।
ଭୋଜି ଖାଇବେ।
ଆଉ କ'ଣ କରିବେ?
ଯିଆ।
ଯିଆ କୁଆଡ଼େ?
ପୁରୀ।
ସମସ୍ତେ ଖୁସିରେ ବସିଛନ୍ତି। ଏ ମହାଶୟ ଜଣକ ଏତେ ଦୁଃଖ କରୁଛନ୍ତି କ'ଣ ପାଇଁ?
ମୋବାଇଲରେ ପଶିକି ତତେ ମାରିବି ନା ଥାଉ, ତୁ ମୋବାଇଲରେ ପଶ ନା ତୁ।
ପଶରେ ମାରିପାରିବେନି ପଶିକି। ତ ଆପଣ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି, କହିଦେବୁ।
ଟିକେ ଏପଟକୁ।
ଲେହେଙ୍ଗା ପାଇଁ ଲେହେଙ୍ଗା ଖର୍ଚ୍ଚଟା ଦେଇଦେବେ ଆଉ ହସ୍ତଗଣ୍ଠିରେ ଡାଇମଣ୍ଡ ରିଙ୍ଗ ଗୋଟେ ଦେଇଦେବେ ନା କ'ଣ କହୁଛନ୍ତି?
ସେଇଟା ତ ନିଶ୍ଚିତ ଦେବେ ନା?
ସମସ୍ତଙ୍କର ବୋଧେ ଆଜି ରଜ।
ହଁ।
ଆଉ ମୋର ବୋଧେ ଆଜି କ'ଣ ଯଦି ସେ ଖଡୁସ କି କଞ୍ଜୁସ ପଡ଼ିଲା ତାହେଲେ କଣ?
କିଛି କିଛି ନାହିଁ, ତା ବାଟରେ ସେ ପଳେଇବ ଆଉ।
ତା ବାଟରେ ପଳେଇବ ତ?
ହଁ।
ହଉ, ଠିକ ଅଛି।
ହଉ।
ହଉ, ହେଲା, ସମୟ କହିବ ଆଉ।
ହଉ।
ଏଇଠି ମତେ ଆଣିକି ଏମିତି ମାନେ କଣ ଭକୁଆ ବନଉଛ ବର୍ତ୍ତମାନ ମତେ। ସମସ୍ତେ ମଜା କରୁଛ, ଖୁସି ହଉଛ, ମୁଁ ଏକୁଟିଆ ଏଠି ଜୋକର ହେଇଛି, ମାନେ କାର୍ଟୁନ ହେଇଛି ସମସ୍ତେ।
କିଏ କହିଲା?
ତମମାନଙ୍କ ପାଳି ବି ଆସିବ।
ହଁ, ଆମ ପାଳି ବହୁତ ପରେ ଆସିବ।
ଏକା ମାନେ ଶୀତ ଯାଏ।
ଆମର ଅଛି, ଲେଟ୍ ଅଛି।
ହୁଁ, ବହୁତ ଲେଟ୍ ଅଛି ଆମର।
ମାନେ ଆସିଗଲେଣି, ତ ଆମେ ଦି ଜଣ ଯାଉଛୁ ଏବେ ତାଙ୍କୁ ଆଣିବା ପାଇଁ। ଚାଲନ୍ତୁ ଯିବା। ମାଉସୀ ପ୍ରଣାମ। Hello bro.
Hello bro.
ତ ଆସନ୍ତୁ ଯିବା। ପସନ୍ଦ।
ଭିଡ଼ିଓ କାହିଁ କରୁଛ?
ଭିଡ଼ିଓଟା ୟୁଟ୍ୟୁବରେ ବ୍ଲଗ୍ ପାଇଁ କରୁଛୁ।
ଭିଡ଼ିଓ କ'ଣ?
ବୁଝେଇଦେବି ପରେ।
ବର୍ତ୍ତମାନ ଯାଉଛୁ କିଛି ଚା ଆଉ କିଛି ଜଳଖିଆ ଆଣିବା ପାଇଁ। ରେଡ଼ି ତ? ଯିବା ଏବେ? ଆସ। ତ ଚାଲନ୍ତୁ। ଆଉ ସେ ଖାଉନାହାନ୍ତି? ଖାଆନ୍ତୁ ଖାଆନ୍ତୁ। ହଁ ମାଉସୀ, ନେଇକି ଆସୁଛୁ।
तो चलिए शुरू करते हैं।
ଏବେ ଝିଅକୁ ଆଣିବା ଟାଇମ୍। ଚାଲନ୍ତୁ ଏବେ ଯିବା, ନେଇକି ଆସିବା। ଏ ଆସ ଆସ ଆସ, ଡାକିଲିଣି, ଆସ ଆସ। ମା ବସନ୍ତୁ।
ମାଉସୀ, ନାନୀକୁ ଆମେ ପଚାରିବା କଥା ପଚାରନ୍ତୁ।
ନା କ'ଣ?
ତା ନାଁ ରଶ୍ମି।
କ'ଣ ପଢ଼ୁଛନ୍ତି?
ସ୍କୁଲ ଯାଇଛନ୍ତି, ହେଲେ କଲେଜ ଯାଇନାହାନ୍ତି। ସ୍କୁଲ ଯାଇଛନ୍ତି, ହେଲେ କଲେଜ ଯାଇନାହାନ୍ତି।
ଆଉ ହେଉଛି ରୋଷେଇବାସ ସବୁ ଜାଣିଛି?
ହଁ, ପାଣି ଫୁଟେଇ ଜାଣିଛନ୍ତି, ମ୍ୟାଗି କରି ଜାଣିଛନ୍ତି, ବାସନ ମଜା ସବୁ ପୁରା ଜାଣିଛନ୍ତି, ଲୁଗାପଟା ଧୋଇ ଜାଣିଛନ୍ତି।
ସବୁ କାମ ବି ଜାଣିଛି?
ଆଜ୍ଞା।
ଆଉ
ମା, ଆଉ କ'ଣ ପଚାରୁନାହାନ୍ତି?
ଆଉ ତୁମର ପାଠ ଆଉ ପଢ଼ିଲାନି କାହିଁକି?
କଲେଜ ଯିବାକୁ ବାହାରିଛ, ତାର ତ ପାଠ ତ ନାହିଁ, ଆଉ ସେ କ'ଣ କରିବ?
ହଁ।
ହଁ ଦିଦି, ଆପଣଙ୍କ ବୋଉ ରାଜି ଅଛି।
ମା, ସବୁ ଠିକ୍ ଅଛି, ଝିଅ ବି ଦେଖିବାକୁ ଭଲ, କିନ୍ତୁ ପାଠ ପଢ଼ିନି, ବାହା ହେମି।
କ'ଣ ହେଲା? ଭାଡ଼ ମେ ଯା, ମତେ ବହୁତ ଲୋକ ଅଛନ୍ତି ବାହା ହେବା ପାଇଁ। ଫାର୍ଷ୍ଟ ଟାଇମ୍ ପାଇଁ ଇଣ୍ଟରଭ୍ୟୁ ଦେବାକୁ ଝାଳ ନାଳ ବୋହିଗଲାଣି ନର୍ଭସ୍ ହେଇକି।
मैं आपका जीना हराम कर दूंगा।
କଲେଜ ଯାଇନି, ମୋର ସବୁ ହଉଥିଲା ହେଲା, ବହୁତ ମନ ଥିଲା କଲେଜ ଯିବା ପାଇଁ, ଅଲଗା ଝିଅଙ୍କ ଭଳିଆ ଇନଷ୍ଟାଗ୍ରାମ ରିଲ୍ସ ବନେଇବା ପାଇଁ, ଟିକଟକ୍ ବନେଇବା ପାଇଁ, ଷ୍ଟାଇଲ୍ ମାରିବା ପାଇଁ। ହେଲେ ମୋର ପାଠ ହଉନଥିଲା, ମ୍ୟାଥ୍ ଜିରୋ ହଉଥିଲା, ଇଂଲିଶ 99 ତ 99 ଟା 99 ଝିଅ ଖୋଜିବୁ ମତେ। ମୁଁ 99, ମୁଁ ଆଉ କୋଉଠି ଯାଇକି ଝିଅ ଖୋଜିବି? ଯା, 99 ଝିଅ କିଏ ଅଛି ଦେଖିବୁ। ମତେ ବହୁତ ଲୋକ ଅଛନ୍ତି ବାହା ହେବା ପାଇଁ, ମୁଁ ତତେ ବାହା ହେବିନି, ଯା, ଭାଡ଼ ମେ ଯା। ମୋର ମ୍ୟାଥରେ ଜିରୋ ରହୁଥିଲା, ସେଥିପାଇଁ ମୁଁ ଫେଲ୍ ହେଲି ଟେନ୍ଥରେ, ମୁଁ କ'ଣ କରିବି? ତାପରେ ଇଂଲିଶରେ ମୋର ନିଜ ନାଁ ବି ଲେଖିପାରିଲିନି, ବାପା ଦିନେ ବାଡ଼େଇଲେ। ମୁଁ କେତେ ଗୋଟେ ନର୍ଭସ୍, ଝାଳ ନାଳ ବୋହିଗଲା। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ହେଉଛି ଇଣ୍ଟରଭ୍ୟୁ ଦେଉଛି। ଜାଣିଛି କି ଛାଡ଼ିଦେବି, ଆମ ଦରକାର ନାହିଁ ବାହା, ମୁଁ ମନା କରୁଛି ଆରମ୍ଭରୁ।
क्या क्या बोला तूने? नहीं, पहले क्या बोला? चल चल चलो, जाके इलाज करो अपना।
ୱେଟ୍, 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 ଏବେ ଗୋଟେ ବଢ଼ିଆ ସରପ୍ରାଇଜ୍ ଅଛି।
ସମସ୍ତଙ୍କୁ ଏପ୍ରିଲ ଫୁଲ, ଏପ୍ରିଲ ଫୁଲ। ତ ଆପଣମାନଙ୍କୁ ବୋକା ବନେଇବା ପାଇଁ ଏତେ ସାରା ପ୍ଲାନ୍। ଇଏ ହେଉଛି ମୋ ଜେଜେମା, ଇଏ ହେଉଛି ମୋ ସାନ ଭାଇ। ଆପଣମାନେ କେତେ ମାତ୍ରାରେ ଏଣ୍ଟରଟେନ୍ ହେଲେ ଡେଫିନେଟଲି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଏଇଟା ବାସ୍ ଆପଣମାନଙ୍କୁ କେବଳ ହସେଇବା ପାଇଁ। ଆଉ ଏପ୍ରିଲ ଫୁଲରେ ଆପଣ, ଆଜି ଏପ୍ରିଲ ଫାଷ୍ଟ, ଠିକ୍ ଅଛି? ତ ଆପଣମାନଙ୍କୁ ଏପ୍ରିଲ ଫୁଲ କହିବା ପାଇଁ ଏତେ ସାରା ପ୍ଲାନ୍ ଆମର। ତ ଏଇ ଘଟିଆ ପ୍ଲାନ୍ ଚିକି ଆଉ ମାମାଲି ଆଉ ନିଶାର ଥିଲା। ଏ ପ୍ଲାନ୍ ପାଇଁ ଆମକୁ ଆଜି ଦିନ ସାରା ମେହନତ କରିବାକୁ ପଡ଼ିସାରିଲାଣି। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଭଲ ଲାଗିଲା ଡେଫିନେଟଲି କହିବେ। ତା ସହିତ କମେଣ୍ଟ ସେକ୍ସନରେ ଆଦୌ ବି ଏପ୍ରିଲ ଫୁଲ ଲେଖିବେ ନାହିଁ, କାହିଁକିନା ଯଦି ଏପ୍ରିଲ ଫୁଲ ଲେଖିଦେବେ, ଆଗକୁ ଯିଏ ବି ମାନେ ଆସିବେ ଭିଉଅର୍ସ, ସେମାନେ ଆଉ ଦେଖିବେନି, ଜାଣିଯିବେ ପ୍ଲାନ୍ଟା। ତ କଂଗ୍ରାଚୁଲେସନ୍ ଲେଖିଲେ ବେଟର୍ ହେବ, ସବୁ ଭିଉଅର୍ସ ଦେଖିବେ। ସେଥିପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ, କେହି ବି ଏପ୍ରିଲ ଫୁଲ ଲେଖିବେନି, କଂଗ୍ରାଚୁଲେସନ୍ ଲେଖିବେ। ତା ସହିତ ଆମ ଭାଇ ଭଉଣୀମାନଙ୍କର ଏତେ ଯେଉଁ ମେହନତ, ଦିନ ସାରା ଆଜି ଆମେ ବହୁତ ସାରା ମେହନତ କରିଛୁ, କେମିତି ଭିଡ଼ିଓ ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ବୋଲି ଆମର ଆଶା। ଖୁସି ଅଛି ଆଜି ଆକ୍ଟିଂ କରିକି ନାତୁଣୀକି ଦେଖିବା ପାଇଁ।
ତୋ ଆଜି ମତେ ଯୋଉ ହଇରାଣ କଲୁଣି ଦିନ ସାରା।
ତାକୁ ଆମେ ରିଟେକ୍ କରେଇଛୁ 2 ଥର, 3 ଥର। ସବୁ ଆକ୍ଟିଂ ତିନି ଚାରି ଥର ଲେଖା ସେ କରିଛି। ସେଗୁଡ଼ାକୁ ମୁଁ ଆପଣମାନଙ୍କୁ ଲାଷ୍ଟକୁ ପ୍ରୋଭାଇଡ଼ କରିଦେବି। ମୋ ଭାଇ ବି ଆଜି ମୋ କଥାରେ ମାନିକି ସିଏ ବି ରାଜି ହେଇଗଲା। ବହୁତ ମେହନତ କରିଛି। ଆଉ କ'ଣ କହିବି? ଲିସୁନ, କ'ଣ କହୁଛ କୁହ।
ମୁଁ ତ କହିବି, ଯଦି ଭଲ ଲାଗିଥିବ ତ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ, କମେଣ୍ଟ ଦେବ। ଆଉ କେମିତି ଲାଗିଲା କମେଣ୍ଟ
କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ବହୁତ ହାର୍ଡ଼ୱାର୍କ, ମାନେ ଝାଳ ବୋଇକି ଦେଖିପାରୁଥିବେ କେତେ ଝାଳ ବୋଇକି, ମାନେ ହାର୍ଡ଼ୱାର୍କ ଦିନ ସାରା କରୁଛୁ ନା ଭାଇ ଭଉଣୀ ମାନେ ସବୁ ପ୍ଲାନ୍ କରୁଛୁ ଦିନ ସାରା। ମାନେ କେମିତି ଦେଖାଯାଉଛି ଆପଣମାନେ ଦେଖିପାରୁଥିବେ ମୋ ଫେସ୍ରୁ।
ମୋତେ ବହୁତ ଭଲ ଲାଗିଛି, ଆଉ ତମକୁ କେମିତି ଲାଗିବ କହିବ।